कहते हैं, हर सफ़र का शुरुआत एक सपने से होता है, बट लीविंग होम वो कभी भी इजी नहीं होता। ଆଜିର ଏ ଭିଡ଼ିଓ ସେମିତି ଗୋଟେ ଜର୍ଣ୍ଣିର, ଯାହାକି ଓଡ଼ିଶାରୁ ବାଙ୍ଗାଲୋର। ଓଡ଼ିଶାରୁ ଯଦି ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଯେଉଁଟାକି ଭୁବନେଶ୍ୱର ଠାରୁ 100 କିଲୋମିଟର ଦୂରରେ, ଆଉ ସେଠୁ ବାଙ୍ଗାଲୋର ପ୍ରାୟ 1600 କିଲୋମିଟର। ସୋଲୋ ଟ୍ରାଭେଲ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ପୁରା ରାସ୍ତା, ରାସ୍ତାରେ କ'ଣ ଅଛି ଆଉ କେମିତି ମୁଁ ପହଞ୍ଚିବି। ବ୍ଲଗ୍ଟିକୁ ଏଣ୍ଡ ଯାଏ ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଆସିବ।
ଏଇଟା ହେଉଛି ଆମ ଗାଁ, ଦେଖିପାରୁଥିବ। ସିନୁର ମୋର ତପନ ସାମ୍ନାରେ। ଆଜି ଯିବୁ ଓଡ଼ିଶାରୁ ବାଙ୍ଗାଲୋର। ଆଉ ଓଡ଼ିଶାରୁ ଏଇଟା ହେଉଛି ପାରାଦୀପ ସାଇଡ଼, ପାରାଦୀପ ଗାଁ। ଆଉ ପାରାଦୀପ ଟୁ ବାଙ୍ଗାଲୋର।
ଦେଖିଲା, ବସିଲା ଉପରେ ସେପଟେ ଥାଉ ଲାଗୁନି। ଏଟା ଫଟୋ ଉଠିଥିବା, ବସିଲା।
ହଁ।
ଆଚ୍ଛା, ସବୁ।
ଗୋଟେ ଭଲ ଭିଡ଼ିଓ ଉଠା।
ଫାଇନାଲି ବ୍ୟାଗ୍ ପ୍ୟାକ୍ ହେଇଯାଇଛି, ପଛରେ ବାନ୍ଧି ଦେଇଛି। ଆଉ ସାନ ଭାଇମାନେ ଆସିଛନ୍ତି ଛାଡ଼ିବାକୁ।
କୋଉଠି?
ତ ଛାଡ଼ିବାଟା କେବେ ଇଜି ନଥାଏ, ଛାଡ଼ିକିରି ଯିବାଟା, ବଟ୍ ହଁ, ଯିବାକୁ ତ ପଡ଼ିବ।
କିଛି ଆଡୁ ନାହିଁ।
ଏଇଠି ଭଲ ଲାଗୁଛି ରେ।
ହଁ, ବନେଇ ଦିଅ, ଭଲସେ ଗୋଟେ ଭିଡ଼ିଓ ବନାଅ।
ଓଡ଼ିଶା ଟୁ ବାଙ୍ଗାଲୋର, ଜୟ ମା କାଳୀ। ହଁ, ହେଲା। ହଁ, ଓଡ଼ିଶାରୁ ବାଙ୍ଗାଲୋର ବ୍ଲଗ। ହୁଁ ଆ ଏବେ ହଁ, ତପନ, वाह। हो गया। ଗୋଟେ ଭଜନ ବଜେଇଦେବା, ଯିବା।
କୋଉଠି ହ୍ୟାଣ୍ଡେଲ ଗୋଟେ ଲେଖା ହେଇଥିଲା।
ଭିଡ଼ିଓଟା ବନେଇ ପଠେଇବୁ, ହେଲା? ବାଏ। ଏବେ ମୁଁ ଗାଁରୁ ବାହାରିଲି ଆଉ ଟାଇମ୍ ହେଇଛି ଏବେ 8:40 ସକାଳ। ଆଉ କେତେବେଳେ ପହଞ୍ଚିବା ସେ ତ ଅଛି ଏବେ 2 ଦିନ। ଆଉ ଆମେ ଏଠୁ ଯାଉଛୁ ବାଙ୍ଗାଲୋର। ଆଉ ବାଙ୍ଗାଲୋର ଏଠୁ କିଲୋମିଟର ହବ ପ୍ରାୟ 1600। ଏଠୁ ଆମେ ଏବେ ଦେଖିବା ବାଙ୍ଗାଲୋରର ମ୍ୟାପ୍। ଏଠୁ Kalapada ମାର୍ଶାଘାଇ ରୋଡ଼ରୁ 1524 କିଲୋମିଟର ବାଙ୍ଗାଲୋର।
Head northwest on Kalapara.
ଆଉ 1524 କିଲୋମିଟର ଏବେ କେତେ ଘଣ୍ଟା ଲାଗିବ ଦେଖିବା। ଏବେ ମ୍ୟାପ୍ ହିସାବରେ 28 ଘଣ୍ଟା ଲାଗିବ, ବଟ୍ ଆମେ ରହି ରହି ଯିବା। ଆଜି ଫାଷ୍ଟ ଡେ ଟ୍ରିପ୍ର। ଆଉ ଫାଷ୍ଟ ଡେ ବିଶାଖାପାଟଣା ପରେ କେଉଁଠି ରହିବା ପାଇଁ ପ୍ଲାନ୍ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠି ଅଛି।
ଫାଇନାଲି ଆମେ ପହଞ୍ଚିଗଲୁ NH 5ରେ, ଯେଉଁଟାକି ଏବେ ନୂଆ ବନା ହେଉଛି 6 ଲେନ୍ ହାଇୱେ। ବଟ୍ ହଁ, ଏଠୁ ଗୁରିଆ ଯାକେ ଯିବାକୁ ପଡ଼ିବ ଆଉ ତାପରେ ପୁଣି କଟକ ଆଡ଼କୁ।
ଯଦି ଯିବେ ରାଜକନିକା, ଆଳି, ପଟ୍ଟାମୁଣ୍ଡେଇ। ଆଉ ଆମେ ଏବେ ଯାଉଛେ କଟକ ଭୁବନେଶ୍ୱର ଆଡ଼େ। ତ ଏଇ ରାସ୍ତାରେ ସିଧା ସିଧା କଟକ ଆଡ଼କୁ ଏବେ ଚାଲିବା।
ଜଲ୍ଦି କମ୍ ରେସ୍ରେ ଭାଗ ନେଲେ ଜଲ୍ଦି ଜଲ୍ଦି ଦୌଡ଼ିବାକୁ ପଡ଼େ, ଆଉ ଅଧିକ ବାଟ ଯିବାକୁ ହେଲେ ଆରାମ ଆରାମସେ ଯିବାକୁ ପଡ଼େ। ତ ସେମିତି ଆମର ବହୁତ ବାଟ ଯିବାର ଅଛି, ତ ଆରାମ ଆରାମସେ ଯିବା ସାବଧାନୀର ସହିତ। ଆଉ ଇଏ ଯୋଉ 1500 କିଲୋମିଟରର ଟ୍ରିପ୍ ରହିବ, ଇଏ ଗୋଟେ ୟାଦଗାର ଜର୍ଣ୍ଣି ରହିବ। ଆପଣମାନେ ନିଜେ ଦେଖନ୍ତୁ ମୋ ଜର୍ଣ୍ଣି ମୋ ଆଖିରେ, ମୋ କ୍ୟାମେରା ସହିତ। ଆଉ ବାଇକ୍ ବେଷ୍ଟ ପାର୍ଟ ଜର୍ଣ୍ଣିର, ଯିଏକି ଆମକୁ ନେଇକରି ଯାଉଛି। ଆଉ ଦେଖିବା କେମିତି ଆମେ ଯାଇ ପହଞ୍ଚୁଛୁ, କ'ଣ ହେଇଛି, କ'ଣ ରାସ୍ତାରେ ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଭିଡ଼ିଓଟିକୁ ଦେଖୁଥାନ୍ତୁ ଶେଷ ଯାଏ, ଆପଣମାନଙ୍କୁ ମଜା ଆସିବ। ଆମେ ଏବେ ତିନିଟା ଷ୍ଟେଟ୍ ଦେଇ ଯିବା। ଓଡ଼ିଶାରୁ ତ ଯାଉଛେ, ତାପରେ ଆନ୍ଧ୍ରପ୍ରଦେଶ, ତାପରେ ତେଲେଙ୍ଗାନା, ତାପରେ ଆମେ ପହଞ୍ଚିବା କର୍ଣ୍ଣାଟକରେ। ମୋଷ୍ଟଲି ଆନ୍ଧ୍ରପ୍ରଦେଶରେ ହିଁ ଯିବା, ଆଉ ତାପରେ ଡାଇରେକ୍ଟ ଏଣ୍ଟ୍ରି କରିବା କର୍ଣ୍ଣାଟକରେ, ଆଉ ତାପରେ ଯାଇ ପହଞ୍ଚିବା ବାଙ୍ଗାଲୋରରେ। ତ ତିନିଟା ଷ୍ଟେଟ୍ରେ ଚେକିଂ ବି ଅଛି, ତିନିଟା ଷ୍ଟେଟ୍ର ପୋଲିସ ଅଛନ୍ତି, ଟ୍ରାଫିକ୍ ଅଛି, ବର୍ଡ଼ର ଅଛି, ସବୁ କିଛି ଆଗକୁ ଆପଣମାନେ ଦେଖିବେ। ଫାଇନାଲି ଟିକେ ପଇଡ଼ ପିଆ ହେଇଗଲା, ଏନର୍ଜି ମସ୍ତ ମିଳିବ ପଇଡ଼ ପିଇଲେ। ଏବେ ପଇଡ଼ ପାଣି ପିଆ ସରିଲା, ପୁଣି ଚାଲିବା ଜର୍ଣ୍ଣିରେ। ମସ୍ତ ଲାଗିଲା ପଇଡ଼ଟା ପିଆ ହେଲା ପରେ। ପଇଡ଼ଟା ଏନର୍ଜି ବି ଦବ। ଆଉ ଇଏ ଏମିତି ବି ସକାଳୁ ଖିଆ ହେଇଛି, ଗୋଟେ ପାଣି ପିଇଦେଲେ ଭଲ। ସକାଳୁ ଘରେ ଅରୁଆନ୍ନ, ଦୋକାନରେ ଇଟଲି, ବରା, କାକରା, ବହୁତ ସାରା ଜିନିଷ ଆଜି ଖିଆ ହେଇଛି ଯେ। ଆଉ ଆମେ ଏବେ ଚାଲିଲୁ। ଦେଖୁଥାନ୍ତୁ, ମୁଁ ଆଗକୁ ଦେଖାଉଛି। ଏବେ ଆମେ ଇଏ ଜାଗା ନାଁଟା କ'ଣ ଜଣା ତ ପଡୁନି। 1500 କିଲୋମିଟର ଆଉ ଆମର ରହିଲା। Finally 1 day 3 hours, 1 day 3 hour journey ଆହୁରି କରିବାକୁ ପଡ଼ିବ ବାଇକ୍ରେ। ଆଉ ହିମାଲୟାନ ବସ୍ 7 ଯାଉଛେ, ଆଉ ମୋତେ ଜଣା ଅଛି ହିମାଲୟାନ 7 ହବ। ଏବେ 1154 କିଲୋମିଟର, 55 କିଲୋମିଟର ଟୋଟାଲ ଚାଲି ସାରିଲାଣି, ଏବେ ଲୁକା ଦେଇନି। Thank you Kendrapara district. ନିଜ ଜିଲ୍ଲାରୁ ବାହାରିଲା ପରେ କେମିତି ଲାଗେ, ନିଜ ଗାଁରୁ ବାହାରିଲା ପରେ କେମିତି ଲାଗେ, ନିଜ ସହର ଛାଡ଼ିଲା ପରେ କେମିତି ଲାଗେ, ନିଜ ଷ୍ଟେଟ୍ ଛାଡ଼ିଲା ପରେ କେମିତି ଲାଗେ, ଏସବୁ ତ ଆପଣମାନେ ଜାଣିଥିବେ। ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୁଁ ଆଜି ଗାଁରୁ ଯାଉଛି। ଯେତେ ବି ସହର ବଡ଼ ହଉ, ଗାଁ ଗାଁ, ସହର ସହର। ନା ଗାଁ ସହର ହେଇପାରିବ, ନା ସହର ଗାଁ ହେଇପାରିବ। କିନ୍ତୁ ଗାଁର ମଜା ଅଲଗା, ସହରର ମଜା ଅଲଗା। ସବୁର ଭଲ ଅଛି, ଖରାପ ବି ଅଛି। କିନ୍ତୁ ହଁ, ଗାଁରେ ଯେଉଁ ଏୟାର, ଯେଉଁ ଫ୍ରେଶ ଫୁଡ, ସେ ସବୁ ସହରରେ ମିଳିବନି। ସହରରେ ବାକି ସବୁ ମିଳିବ। ଗାଁରେ ପଇସା ମିଳିବନି, ଗାଁରେ କମେଇ ପାରିବନି। ସେଥିପାଇଁ ତ ସହରକୁ ଯାଉଛନ୍ତି ରୋଜଗାର କରିବା ପାଇଁ।
ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବି। ଇଏ ହେଉଛି ଏଇ ବାବା ସାଲେପୁର, ସାଲେପୁର। ଆଉ ଲେଫ୍ଟ ସାଇଡ଼ରେ ଅଛି ବିକଳି ନନାଙ୍କ ରସଗୋଲା। ଇଏ ଓଡ଼ିଶା ଫେମସ୍ କ'ଣ, ଇଣ୍ଡିଆରେ ବି ଏବେ ଫେମସ୍ ହେବାକୁ ଲାଗିଲାଣି। ବହୁତ ଆଡ଼କୁ ଏଠୁ ସପ୍ଲାଇ ଯାଉଛି। ରସଗୋଲା ବହୁତ ବଢ଼ିଆ, କେବେ ଆସିଲେ ଏଠି ଖାଆନ୍ତୁ। ପ୍ୟାକିଂ ରସଗୋଲା ଯେଉଁଟା ଯାଉଛି, ସେଥିରେ ଯାହାହେଲେ କିଛି ନା କିଛି ପ୍ରିଜର୍ଭେଟିଭ୍ ରହୁଛି। ଯେବେ ଆସିବେ ତେବେ ଟେଷ୍ଟ କରନ୍ତୁ। ରସଗୋଲା ପୁରା ଫେମସ୍ ରସଗୋଲା ଆଙ୍କର, ଭଲ ଲାଗିବ। ଇଏ ହେଉଛି ସାଲେପୁର। ଏଠୁ ଆଉ ଜଗତପୁର ଥିବ 20 କିଲୋମିଟର ତଳେ, 20ରୁ 18ରୁ 20 ହେବ। ଆଉ ତାପରେ ଆମେ ଯିବା କଟକ ଆଡ଼କୁ। ଏ ଯେଉଁ ରାସ୍ତାଟା ହେଉଛି କଟକ ଚାନ୍ଦବାଲି ରୋଡ଼। ଏ ରାସ୍ତାଟା ଯାଇଛି ଚାନ୍ଦବାଲି ଯାଏ। ସେଇ ରାସ୍ତାରେ ଭିତରକନିକା, ରାଜକନିକା, ଆଳି, ପଟ୍ଟାମୁଣ୍ଡାଇ ସବୁ ମିଳିବ ପଛ ଆଡ଼କୁ ଗଲେ। ଓକେ। ଇଏ ହେଉଛି ଜଗତପୁର। ଆମ ଗାଡ଼ି ଏବେ 37.2 କିଲୋମିଟର ପର ଲିଟର ମାଇଲେଜ ଦେଉଛି, ଟ୍ରିପ୍ ବୋର୍ଡ଼ରେ ଦେଖିପାରୁଥିବ। ଆଉ ଏ ଭିଡ଼ ପାଇଁ ଏବେ କମିଗଲା, 37.1 ହେଇଗଲା। ଫାଇନାଲି ଜଗତପୁର ହେଇଗଲା। ଏବେ ବାଲିଯାତ୍ରା ଅଛି 5 ନଭେମ୍ବରରୁ। ଗୋଟେ ଏଥର ବାଲିଯାତ୍ରା ଦେଖି ହେବନି ତ ମୁଁ ପଳାଉଛି, ଆଉ ବାଲିଯାତ୍ରା କେମିତି ଦେଖିବି? ପୁଣି ଆର ବର୍ଷକୁ ବାଲିଯାତ୍ରା ବେଳକୁ ଆସିବା, ଦେଖିବା। ପୋଲ ଦେଖୁଛନ୍ତି, ଇଏ ହେଉଛି ମହାନଦୀ ପୋଲ, ବହୁତ ବଡ଼ ପୋଲଟା। ଇଏ ବୋଧେ ଏ ରାସ୍ତାରେ ଓଡ଼ିଶାର କଟକ ଭିତରେ ସବୁଠୁ ବଡ଼ ପୋଲ। ଏପଟେ କଟକ, ଭଦ୍ରକ ଏପଟ ସାଇଡ଼୍ ଏମିତିଆ ପୋଲ ବୋଧେ ନାହିଁ, ଏ କେନ୍ଦ୍ରାପଡ଼ାରେ ନାହିଁ। ଏଇଠି ଲେଫ୍ଟ ସାଇଡ଼ରେ ଗଲେ କଟକର ମେନ୍ ବାଦାମବାଡ଼ି ବଗେରାକୁ ଯାଇପାରିବ। ଆମେ ଏବେ ସେଥିରେ ଯିବାନି, ବହୁତ ଭିଡ଼ ଥିବ। ଆମେ ସିଧା ରାସ୍ତାରେ ଭୁବନେଶ୍ୱରକୁ ପଳେଇବା, ଆମର ସେଥିରେ ବି ଯିବାର ନାହିଁ। ଏଇଟା ମେନ୍, ସେଇଟା ହେଉଛି ବାଇପାସ୍, ବାଦାମବାଡ଼ି ଯିବା ପାଇଁ ରାସ୍ତା। ଆମେ ଏବେ ସିଧା ସିଧା ଚାଲିବା। ଭୁବନେଶ୍ୱର ଏଠୁ 20 କିଲୋମିଟର, ବିଶାଖାପାଟଣା 463 କିଲୋମିଟର। ଗୋଟେ ଦହିବରା ଖାଇଦେବା ଏଠି। ଦହିବରା ଟିକେ ଖାଇବା, ତାପରେ ଯିବା। ଏବେ ଫାଇନାଲି ଆମେ ପହଞ୍ଚିଲେ ବାଣୀ ବିହାର, ଭୁବନେଶ୍ୱର। ଇଏ ହେଉଛି ଭୁବନେଶ୍ୱରର ବାଣୀ ବିହାର। ଦେଖିପାରୁଥିବେ ମଝିରେ କେମିତିଆ ଜାମ୍ ଥିଲା, ସେ ଜାମ୍ ପାଇଁ ସବୁ ଏତେ ଲେଟ୍ ହେଇଗଲା। ଏବେ ଟାଇମ୍ ହେଇଛି 11:02। ଆଉ 8ଟା, 11:02 ଟାଇମ୍ ଏବେ। ଆଉ 83 କିଲୋମିଟର ଆମେ ଚାଲି ସାରିଲେଣି, 38 ମାଇଲେଜରେ ଏବେ ଗାଡ଼ି ଯାଉଛି। ବରମୁଣ୍ଡା ଏବେ କ୍ରସ୍ ହେଇଗଲା ଭୁବନେଶ୍ୱରର। ବରମୁଣ୍ଡା କ୍ରସ୍ କରି ଏବେ ଯାଉଛେ। ତାପରେ ନେକ୍ସଟ ଗଞ୍ଜାମ ଆସିବ, ଖୋର୍ଦ୍ଧା ଆସିବ, ତାପରେ ଗଞ୍ଜାମ ଆସିବ। ତ ଏବେ ରାସ୍ତା ଚାଲିଛି। ଏବେ ମାଇଲେଜ 38.5, ଯୋଉଟାକି ବିଲିଭ୍ ହଉନି। କ'ଣ ଏତେ ଭଲ ମାଇଲେଜ ଦେଉଛି ଆମ ଗାଡ଼ି ନା MID ଠିକ୍ ନାହିଁ। ଭାବୁଛି ଗାଡ଼ି ମାଇଲେଜ ଦେଉଥିବ, କାରଣ ଆମେ ଆରାମ ଆରାମସେ ଯାଉଛେ।
ଏଠୁ 70 ସ୍ପିଡ଼ ୟା 75, ଅତି ବେଶୀରେ କେବେ କେବେ 78, 80। ଏଇ ରାସ୍ତା ବି ଏମିତି ପୁରା ଜାମ୍, ଦେଖିପାରୁଥିବେ କେତେ ଜାମ୍। ତ ଏଥିରେ ଜୋର ବି ଯିବାର ସୱାଲ ନାହିଁ, ଏମିତି ବି ଆମେ ଜୋର ଯିବାର ନାହିଁ। ଲମ୍ବି ରେସ୍ ଯିବାର ଅଛି ତ ଧୀରେ ଧୀରେ ଯିବାର ଅଛି। ଭିଡ଼ିଓଟି ଆଗକୁ ଦେଖିଥାନ୍ତୁ। ଏଠି ବ୍ରହ୍ମପୁର 157 କିଲୋମିଟର। ବ୍ରହ୍ମପୁରରେ ଯାଇକରି ଖାଇବା ଭାତ ଭାତ କ'ଣ। ଏବେ ଯିବା ବ୍ରହ୍ମପୁର ଯାଏ। ଆମେ ଆଗରେ କୋଉଠି ଗୋଟେ ଛୋଟ ବ୍ରେକ୍ ନେବା, ପାଣି ଫାଣି ପିଇବା, ତାପରେ ଯାଇକରି ଆମେ ଚାଲିବା। ରାସ୍ତା ଟିକେ ଖାଲି ହେଇଯାଉ, ତାପରେ ଟିକେ ଛିଡ଼ା ହେବା, ପିଇଦେବା ଆଖୁ ଜୁସ୍। ସୁଗାର କେନ୍ ଜୁସ୍ଟା ପିଇକିରି ବହୁତ ବଢ଼ିଆ ଲାଗିଲା, କିନ୍ତୁ ସୁଗାରରେ ପାଣି ଅଧିକା ଦେଇଦେଲା। ବଟ୍ ହଁ, ଯେତିକି ଥିଲା ବଢ଼ିଆ ଏନର୍ଜି ମିଳିବ ଗ୍ଲୁକୋଜ ଫ୍ରିରେ। ଏତି ଜୋରେ ହାୱା ଚାଲିଛି, ଆବାଜ ତ ଛାଡ଼, କିଛି ବି ଶୁଣିବନି। ଗୋଟେ ରାସ୍ତାର ମଜା ନିଅ, ଦେଖୁଥାଅ। କେନ୍ଦ୍ରାପଡ଼ାରୁ ବାଙ୍ଗାଲୋର, ଓଡ଼ିଶାରୁ ବାଙ୍ଗାଲୋର, ଓଡ଼ିଶା ଟୁ ବାଙ୍ଗାଲୋର କେତେ ଟାଇମ୍ ଲାଗିବ? ଆହୁରି ଅଛି one day 1 hour, one day 1 hour ଆହୁରି ଅଛି ଯିବାକୁ। ତ ଯିଏ ବି ଗାଡ଼ି ଦେଖୁଛନ୍ତି, ସେ ପଚାରୁଛନ୍ତି ଗାଡ଼ି କେତେ ମାଇଲେଜ ଦଉଛି। ମୁଁ ସମସ୍ତଙ୍କୁ 30 କହୁଛି, ବଟ୍ ଏବେ ଆମ ଗାଡ଼ି ଦେଖ 39.1ରେ ମାଇଲେଜରେ ଏମ୍ଆଇଡିରେ ଶୋ କରୁଛି ଆଉ ଗାଡ଼ି ଚାଲିଛି। ଏମ୍ଆଇଡିରେ ଦେଖ 39.1 ମାଇଲେଜ, 101.8 କିଲୋମିଟର ଆମେ ଆସିଲୁଣୁ। ଆହୁରି ଯିବାର ଅଛି 1418 କିଲୋମିଟର। ସାଙ୍ଗମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି ଓଡ଼ିଶାରୁ ବାଙ୍ଗାଲୋର ବାଇ ବାଇକ୍। ये होता है रास्ता और इसमें बाइक में क्या मजा, जबरदस्त मजा। ये देखो ରାସ୍ତା, କେତେ ସୁନ୍ଦର ରାସ୍ତା ଆଉ ରାସ୍ତାର ଭ୍ୟୁ କେତେ ବଢ଼ିଆ। ଇଏ ଭ୍ୟୁ ଦେଖି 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 ଆମେ ଯିବା। ଭିଡ଼ିଓଟିକୁ ଦେଖୁଥାନ୍ତୁ ଆପଣ, ବହୁତ ବଢ଼ିଆ ବଢ଼ିଆ ରାସ୍ତା, ବହୁତ ବଢ଼ିଆ ବଢ଼ିଆ ଜାଗା ମୁଁ ଇଏ ଦେଖ ଗୁଡ଼ିପଡ଼ା ଟୋଲ ଗେଟ୍। ଇଏ ଥିଲା ଗୁଡ଼ିପଡ଼ା ଟୋଲ ଗେଟ୍ ଫାଷ୍ଟ। ମୋର କ୍ୟାମେରାରୁ ଚାର୍ଜ ପାଇ ପାଇ ଆସିଲାଣି। ସେପଟେ ଇୟରଫୋନ୍ର ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇ ଦେଇଛି। ଏବେ ଯଦି କ୍ୟାମେରାକୁ ମୁଁ ଚାର୍ଜରେ ବସେଇବି, ତାହେଲେ ମୋର ଭଏସ୍ ଏବେ ଶୁଣାଯିବନି କିଛି ଟାଇମ୍ ଯାଏ। ଆପଣମାନେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖୁଥାନ୍ତୁ ଏବେ, ତାପରେ ମୁଁ ଦେଖେଇବି ଆହୁରି କିଛି ନୂଆ ନୂଆ ଜାଗା।
ମସ୍ତଟା ପିଇଦେବା, ତାପରେ ଯିବା। କଲ୍ ଫଲ୍ ଆସିଛି, ଦେଇଦିବା, ତାପରେ ବାହାରିବା।
ପୁଣି ଚାଲିବା ବାଙ୍ଗାଲୋର। ପାଣି ବୋତଲଟା ପଛରେ ବାନ୍ଧି ଦେଇଛି, ଇନକେସ୍ ରହୁଛି ପଡ଼ିଯାଉଛି।
ଫାଇନାଲି ଏବେ ମନଷ୍ଟର ପିଇକିରି ଏବେ ଆସିଗଲା ଏନର୍ଜି। ଆଉ ଏବେ ଆମେ ଯିବା। ଆଉ ଆଗରେ ଦେଖ କେମିତିଆ ଭିଉ, ମସ୍ତ ମସ୍ତ ଭିଉ ଆସିବ, ମଜା ଆସିବ ଆପଣମାନଙ୍କୁ। ଭିଡ଼ିଓଟିକୁ ଦେଖନ୍ତୁ। ଇଏ ହେଉଛି ସେ ଭିଉ, ମୁଁ ଯେଉଁ ଭିଉ କହୁଥିଲି ଆପଣମାନଙ୍କୁ ଦେଖାଯିବ ଆଗକୁ। ଦି ପାହାଡ଼ ଦି ସାଇଡ଼ରେ, ମଝିରେ ରାସ୍ତା। ଇଏ ଆପଣଙ୍କୁ ଆନ୍ଧ୍ରପ୍ରଦେଶ ଏଣ୍ଟ୍ରି ପୂର୍ବରୁ ପଡ଼ିବ। ଏ ଜଷ୍ଟ ଖୋର୍ଦ୍ଧା ପାସ୍ ପରେ ଗଞ୍ଜାମ ପୂର୍ବରୁ ପଡ଼ିବ ଏ ରାସ୍ତା। ଆମ ଗାଡ଼ିର ଏବେ ପଲ୍ୟୁସନ୍ ନାହିଁ, ନୂଆ ଗାଡ଼ି, ପଲ୍ୟୁସନ୍ ତ କିଏ ଧରିବା କଥା ନୁହେଁ। ଫିର୍ ବି ଆମେ ଆଗକୁ ଦେଖିବା, ଯଦି ଆମେ ପଲ୍ୟୁସନ୍ କରିଦେଇଯିବା।
ଏବେ ପଲ୍ୟୁସନ୍ ଟେଷ୍ଟିଂ ହେଇଗଲା, ସେ ସାର୍ଟିଫିକେଟଟା ଦେଇଦେବେ, ଯିବା। ଇଏ ଦେଖ ଭାଇଙ୍କ pollution, mobile pollution testing unit. ଭାଇ, ମୋର ହେଲା, ଦିଅ ଦିଅ ଦିଅ। ଭାଇ, ମୋରଟା ପ୍ରିଣ୍ଟ କର। କେତେ ଟଙ୍କା? ଫୋନ୍ ପେ ବଗେରା ଦେଇଦେବା। ଫାଇନାଲି ପଲ୍ୟୁସନ୍ ଟେଷ୍ଟିଂ ହେଇଗଲା। ଏଥରକ ଆଉ କିଏ ଧରିଲେ ବି ପଲ୍ୟୁସନ୍ ଡେଟା ରହିଲା ଆମ ପାଖରେ। ପଲ୍ୟୁସନଟା ଟେଷ୍ଟିଂ କରି ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟଟା ନେଇ ଆସିଲି। ଇନ୍ କେସ୍ ପୋଲିସ ଯଦି ପଚାରିବେ, ନୂଆ ଗାଡ଼ି ତ ବର୍ଷେ ପର୍ଯ୍ୟନ୍ତ ନ ପଚାରିବା କଥା। ଯଦି ପଚାରିଲେ ଆମ ପାଖରେ ଡକୁମେଣ୍ଟଟା ଥାଉ। 70 ଟଙ୍କା ନେଲା, ଭଲ ହେଇଛି, ହେଇଗଲା। ଏବେ ତ ଏବେ ଯିବା ବ୍ରହ୍ମପୁର, ଆଗକୁ ଅଛି। ଦେଖିବା ବ୍ରହ୍ମପୁରରେ କ'ଣ ଖାଇବା। ଖାଇବାକୁ ତ ଇଚ୍ଛା ନାହିଁ। ସକାଳୁ ଯୋଉ ଖିଆ ଥିଲା ବରା, ଇଡଲି, ଭାତ, ସେ ସବୁ ପେଟରେ ଏବେ ଅଛି। ଏଇଠୁ ଗୋପାଳପୁର ସି ବିଚ୍ ଆମେ ଯାଇଥିଲୁ ରିସେଣ୍ଟଲି। ଗୋପାଳପୁର ସି ବିଚ୍ କି ଆମେ ରିସେଣ୍ଟଲି ଯାଇ ତା ଭିଡ଼ିଓ ସବୁ ଚ୍ୟାନେଲରେ ଅଛି, ଆପଣମାନେ ଦେଖିବେ। ଗୋପାଳପୁର ସି ବିଚ୍ ଆମେ ଯେବେକି ରାତିରେ ଯାଇଥିଲୁ, ଦିନରେ ନାହିଁ। ତ ଚ୍ୟାନେଲରେ ଦେଖିବେ ତା ଭିଡ଼ିଓ, ମଜା ନେବେ ଗୋପାଳପୁର ସି ବିଚ୍ର। ଆମେ କିଛି ସମୟ ମସ୍ତି କରି ଆସିଥିଲୁ ସନ୍ଧ୍ୟାବେଳେ। ଆମେ ସେଦିନ ଆସିଲୁ ଦାରିଙ୍ଗବାଡ଼ିରୁ, ତ ପହଞ୍ଚୁ ପହଞ୍ଚୁ ଏଠି ଲେଟ୍ ହେଲା। ତାପରେ ତା ପୂର୍ବରୁ ଆମେ ଯାଇଥିଲୁ ଏଠି ଭୈରବୀ ମାତା ମନ୍ଦିରକୁ। ବହୁତ ବଢିଆ ମାତା ମନ୍ଦିର ହେଇଛି। ସେ ମାତାଙ୍କ ମନ୍ଦିର ଲାଗୁଛି ମାତା ସେଠି ନିଜେ ବିରାଜ କରୁଛନ୍ତି। ତ କେବେ ଯେବେ ଆସୁଛନ୍ତି ଗୋପାଳପୁର ସି ବିଚ୍, ତାହେଲେ ସେ ମାଙ୍କ ମନ୍ଦିର ନିହାତି ଯାଆନ୍ତୁ। ଆଉ ତାରାତାରିଣୀ ତ ଆପଣ ଜାଣିଛନ୍ତି, ଗଞ୍ଜାମର ଫେମସ୍।
ଯଦି ନ ଯାଇଛନ୍ତି, ତେବେ ଫ୍ୟାମିଲି ସହିତ ଯାଆନ୍ତୁ। ଆଗକୁ ବ୍ରହ୍ମପୁର ଆଉ 20 କିଲୋମିଟର, ଇଚ୍ଛାପୁରମ 40 କିଲୋମିଟର। ଇଚ୍ଛାପୁରମ ହେଉଛି ଆମର ଓଡ଼ିଶା ବର୍ଡର ସେପଟକୁ ଯିବାକୁ। ଆଗରେ ଦେଖ, ଗାଈଟା କ୍ରସ୍ କରୁଛି, ଗୋମାତା। ହେଲେ ରାସ୍ତାରେ ଟିକେ ଦେଖି କେୟାରଫୁଲି ଯିବାକୁ ପଡ଼ିବ। ଗାଈ ବାଛୁରୀ ଏମାନଙ୍କର ଯାହା ହେଲେ ବି ଇଏ ରହିବ। ଏଠି ରାଇଟ୍ ସାଇଡ୍ରେ ଗଲେ ବ୍ରହ୍ମପୁର ମେନ୍ ସିଟି, ଆଉ ଇଚ୍ଛାପୁରମ ସିଧା ଗଲେ। ଆମେ ତ ବ୍ରହ୍ମପୁର ସିଟି ଭିତରକୁ ଯିବାର ନାହିଁ। ଗୋଟେ ଏଠି ଦେଖିଦିଅ, ପୁରୁଷୋତ୍ତମପୁର ତାରିଣୀ ତାରାତାରିଣୀ ଟେମ୍ପଲ ଏଇପଟରେ ହେଉଛି 22 କିଲୋମିଟର। ତ ଆମେ ପଛ ଥର ସେ ପଟରେ ଯାଇଥିଲୁ। ଏଠୁ ଡାଇରେକ୍ଟ ଯିବା ପାଇଁ ବାଟ ଅଛି। ଆମେ ସେଦିନ ଏଇପଟରେ ବାହାରିକି ଗୋପାଳପୁର ବିଚ୍କି ଯାଇଥିଲୁ। ଆଉ ଆମେ ଏବେ ଯିବା ଇଚ୍ଛାପୁରମ ନେକ୍ସଟ। ବ୍ରହ୍ମପୁରରେ ଆମେ ପହଞ୍ଚିଗଲେ। 246 କିଲୋମିଟର ଗାଡ଼ି ଚାଲି ସାରିଲାଣି ଆମ ହିସାବରେ। ଆଉ 39.4ରେ ମାଇଲେଜ ଅଛି ଏବେ। ଆହୁରି ଆମର ଡିଷ୍ଟାନ୍ସ ଅଛି 1260 କିଲୋମିଟର, 21 ଘଣ୍ଟା 53 ମିନିଟର ରାସ୍ତା। ଏଠି ଟିକେ ଜାମ୍ ବି କମ୍ ଅଛି, ତେଣୁ ଆମେ ଯେ ପର୍ଯ୍ୟନ୍ତ ଯାଇପାରିବା ପଳେଇବା। ଆଜି 2ଟା ବାଜିଲାଣି। ସନ୍ଧ୍ୟା ଯାକେ ଗାଡ଼ି ଚଲେଇବା, ତାପରେ ଗୋଟେ ରେଷ୍ଟ କରିବା, ଏଡ଼ିଟିଂ କରିବା, ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ା ଅଛି ତାକୁ ଛାଡ଼ିବା। ଆଉ ରାସ୍ତା ତ ଦେଖିପାରୁଥିବ, କେତେ ମସ୍ତ ରାସ୍ତା, ପୁରା ଜବରଦସ୍ତ ରାସ୍ତା ହେଇଛି। ଗୋଟିଏ ଲୟରେ ଚାଲିବ ସିଧା ଏନ୍ଏଚ୍ରେ ଚେନ୍ନାଇ ଆସିବା ଯାଏ। ମାନେ ଏଇ ରାସ୍ତାଟା ସିଧା ତ ଚେନ୍ନାଇ ଯାଇଛି, ତାପରେ କନ୍ୟାକୁମାରୀ ଯାଇଛି, କିନ୍ତୁ ଆମେ ତା ପୂର୍ବରୁ ଭାଙ୍ଗିକରି ଯିବା ବାଙ୍ଗାଲୋର ତିରୁପତି ରୋଡ଼ରେ। ଦେଖୁଥାନ୍ତୁ ଭିଡ଼ିଓଟାକୁ ଆଉ ରାସ୍ତାର ମଜା। ବ୍ରହ୍ମପୁର ପାଇଲେ ଇଚ୍ଛାପୁର ଆଡ଼କୁ ଯେତେବେଳେ ଯିବ, ରାସ୍ତାର ଭ୍ୟୁ ବହୁତ ମଜା ଆସିବ। ଏବେ ଦେଖ ରାସ୍ତାର ଭ୍ୟୁ। ଆମର ଇଚ୍ଛାପୁର ପାଇଲା ପରେ କମେଣ୍ଟ୍ରିଟା ଚେଞ୍ଜ କରିଦେବା ହିନ୍ଦୀରେ। ସେ କମେଣ୍ଟ ବକ୍ସ ତ ଅଛି। ଆପଣମାନଙ୍କର ଯଦି କିଛି କମେଣ୍ଟ ସଜେସନ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆମେ ତାକୁ ଇମ୍ପ୍ରୁଭ କରିବାକୁ ଭରପୁର ପ୍ରୟାସ କରିବା। କାରରେ ଗଲାବେଳେ ତ ସବୁବେଳେ ଚେକିଂ ହୁଏ। ଆଜି ବାଇକ୍ରେ ପ୍ରଥମ ଥର ପାଇଁ ଯାଉଛି, ତ ଚେକିଂ ହବ କି ନାହିଁ ସେ କଥା ସେଠି ପହଞ୍ଚିଲେ ଆମେ ଜାଣିପାରିବା। ଲେଫ୍ଟ ସାଇଡ଼୍ ଗୋଟେ ବଢ଼ିଆ ଲେକ୍ଟା ଥିଲା, ସୁନ୍ଦର ଲେକ୍ଟା। ଆଉ ଏବେ ଗାଡ଼ିରୁ ତେଲ ବି କମି କମି ଆସିଲାଣି। ତେଲ ଭାବୁଛି ପୁରେଇ ଦେଲେ ହବ। HP ଟାଙ୍କିରେ ଟିକେ ତେଲ ଯାଇ ଭରିଦେବା କି? ଭରିଦେବା, କାହିଁ ରହିବ ନା। ତେଲଟା ଭରିଦେଲେ ଓଡ଼ିଶା ପାଇବ, ତେଲଟା ବି ରହିଯିବ। ତ ଓଡ଼ିଶାର ପୁଣି ନାଁ କେମିତି ରହିବ ନା? ଓଡ଼ିଶାରୁ ତେଲ ନେଇ ଯାଇଥିଲି, ବେଶୀ ଆନ୍ଧ୍ରପ୍ରଦେଶ ଗଲେ ତେଲ ଇଏ ହେଇଯିବ। ଫୁଲ୍। ମେସିନ୍ କୋଉଠି? ଚାର୍ଜିଂ ବସେଇଛ? ନହେଲେ ଫୋନ୍ ପେ କରିଦେବା। 925। 925 ହେଇଗଲା। ଏଇଟା ହଉଛି ଚେକିଂ, ବର୍ଡର ଚେକ୍ ପୋଷ୍ଟ। ଏଠି ସମସ୍ତେ ବସିଛନ୍ତି। Government of Andhra Pradesh Forest Department. ଏଇପଟେ ଆନ୍ଧ୍ରପ୍ରଦେଶର ବର୍ଡର ପୋଲିସ ଆଉ ସେପଟେ ଓଡ଼ିଶାର ବର୍ଡର ପୋଲିସ। ସେମାନେ ବି ସେପଟେ ଚେକିଂ କରୁଛନ୍ତି। ଖାଲି ରାସ୍ତା, ବଢ଼ିଆ ରାସ୍ତା, ଆରାମସେ ଏଥିରେ 70-80ରେ ଆପଣ ତାଠୁ ଅଧିକା ଯାଇହେବ, ବଟ୍ ଆମେ 70-80ରେ ଯିବା, ଅଧିକା ଯିବାନି। ସେଫ୍ ଫାଷ୍ଟ, ସେଫ୍ଟି ଫାଷ୍ଟ, ନିଜେ ସେଫ୍ ରହିବା ଫାଷ୍ଟ। ଆଉ ଏତେ ବାଟ ଯିବା ତ ଆରାମସେ ଯିବାକୁ ପଡ଼ିବ। ନ୍ୟୁ ଧନରାଜ ଫ୍ୟାମିଲି ଢାବା ଦେଖିବା, ଧନରାଜ ଫ୍ୟାମିଲି ଢାବା କେମିତିଆ ଦେଖିବା। ଲେଫ୍ଟ ସାଇଡ଼ରେ ମଜା ଆସିଲାନି, ଦେଖିକି ମଜା ଆସିଲାନି। ଆଉ କ'ଣ ଖାଇବା, କେହି ନାହାନ୍ତି। ସେ ଭୋକ ବି ତ ଲାଗୁନି, ଖାଇବା କ'ଣ? ପାଣି ଫାଣି ଟିକେ ପିଇବା। ପୁଣି ଗୋଟେ କେଉଁଠି ସାଇଡ଼୍ କରି ଟିକେ ଫ୍ରେଶ୍ ହେଇଯିବା, ମୁହଁ ଫୁହଁ ଧୋଇଦେବା, ଭଲ ଲାଗିବ। आंध्र प्रदेश में है, मैं सोचा कि थोड़ा हमारा कमेंट्री हिंदी में किया जाए। हमारा हिंदी आप लोग को कैसे लग रहा है, कमेंट बॉक्स में जरूर बताइएगा। और अभी हम आंध्र प्रदेश में अभी चलते रहेंगे जब तक हम एंट्री ना मारे हैं कर्नाटका। तो हम आपको अपडेट देते रहेंगे, आप लोग हमारे ये वीडियो देखते रहिए। ଆମେ ଟିକେ ରହିବା, ପାଣି ଫାଣି ଟିକେ ପିଇଦେବା, ମୁହଁ ଫୁହଁ ଟିକେ ଧୋଇଦେବା, ତାପରେ ପୁଣି ଯିବା। ଗାଡ଼ିଟା ସାଇଡ଼ରେ ଲଗେଇଦେବା। ଟିକେ ମୁହଁ ଫୁହଁ ଧୋଇଦେବା, ତାପରେ ଯିବା। ଓକେ। ମୁଁ ଟିକେ ମୁହଁ ଫୁହଁ ଧୋଇଦେ, ତାପରେ ଏଠୁ ବାହାରିବା।
अब हम पहुंच गए अमरावती restaurant and lodge, veg and non veg। देखने से तो बाहर अच्छा लग रहा है, देखते हैं अंदर क्या है खाने के लिए।
ଏବେ ଖାଇବା ବିରିୟାନୀ। ହୋଟେଲ ଭିତରେ ତ ବହୁତ ଜାଗା ଅଛି, ବାହାର ମଜା କିଛି ଅଲଗା। ସେ ଏବେ ଆଣୁ, ମୁଁ ଦେଖୁଛି ବିରିୟାନୀ କେମିତିଆ ହେଇଛି। भाई साहब, बिरयानी दिया है कितना सारा, कौन खाएगा, मैं वही सोच रहा हूँ। अब कितना खाएगा बिरयानी, अब सोच लो। इसे कहते हैं कॉम्बिनेशन, बिरयानी, सालन, रायता, कोल्ड ड्रिंक्स, मज़ा आ जाएगा अभी खाने में। 225 रुपया लिया, बिरयानी प्लस कोल्ड ड्रिंक्स, मज़ा आ गया। ये बैंगलोर में होता तो 500 में भी ऐसा बिरयानी नहीं देता। मैं आपको वीडियो तो बनाया हूँ, आप लोग देख लो। ଖାଇଲା ପରେ ପୁରା ସୁସ୍ତିଆ ଲାଗୁଛି। 220 ଟଙ୍କାର ଯେଉଁ ବିରିୟାନୀ ଦେଇଥିଲା, ଓ ମାଇ ଗଡ୍! ବାଙ୍ଗାଲୋରରେ 500 ଟଙ୍କାରେ ଦେବେନି, ଆଉ ଆମ ଓଡ଼ିଶାରେ ଏମିତିଆ ବିରିୟାନୀ ତ ଦଉନାହାନ୍ତି, ଭାବିକିରି ଦେଇଦେଉଛନ୍ତି। ସେଦିନ ତାରିଣୀ ପାଖକୁ ଯାଇଥିଲି, ଆସିଲା ବେଳକୁ ଦେଇଥିଲା ଯେଉଁ ବିରିୟାନୀ, ବହୁତ ବେକାର।
19 ଘଣ୍ଟା 30 ମିନିଟ୍ ଏଠୁ ଅଛି। 12ଟା 54ରେ ଦେଖାଉଛି ଆମେ ପହଞ୍ଚିବା କାଲି, ବଟ୍ ଆମେ ତା ଆଗରେ ଯାଇ ବିଶାଖାପାଟଣା ରହିବା। ଏଇ ଟିକେ ମୁଁ ଛିଡ଼ା ହେଇଯାଇଥିଲି, ଗାଡ଼ି ଟିକେ ରେଷ୍ଟ ଦେଉଥିଲି, ଆଉ ଟିକେ ପାଣି ଫାଣି ପିଇଦେଲି। ଆଉ ଏବେ ଏଇ ନ୍ୟାସନାଲ୍ ହାଇୱେରେ ଚାଲିବା 16ରେ। ଆଉ ତପନ ସିଂହ ସାଙ୍ଗରେ ସେୟାର ହେଇଛି ଲାଇଭ୍ ଲୋକେସନ୍। ସେ ଘରେ ବସି ଦେଖୁଥିବେ ମୁଁ ଏବେ କେଉଁଠି ଅଛି, କେଉଁ ଜାଗାରେ ପହଞ୍ଚିଲି। ଏଇଟା ବି ଜରୁରୀ କାହା ସାଙ୍ଗରେ ସେୟାର କରିବା କୁଆଡ଼େ ଗଲେ, ତାକି ସେମାନେ ବି ଜାଣିବା ଦରକାର କୁଆଡ଼େ ବୁଲୁଛି। ଟୋଲ ପ୍ଲାଜା କ୍ରସ୍ ହେଇଗଲା। ଚାଲ, ଆଉ 120-30 କିଲୋମିଟର ଯିବାର ଅଛି 2 ଘଣ୍ଟା ଭିତରେ। 5ଟା 27 ଏବେ ହେଇଛି। 7:30 କହିଥିଲି ଟାଇମ୍, ଠିକ୍ 7:30 ସୁଦ୍ଧା ଆମେ ପହଞ୍ଚିଯିବା। 7:30ରେ କେଉଁଠି ଗୋଟେ ହୋଟେଲ ନେବା, ଆରାମସେ ରାତି ଗୋଟା ରେଷ୍ଟ କରିବା ଆଉ ତାପରେ ସେଠୁ ବାହାରିବା। ପୋଲଟା ବି ଦେଖ, ଇଏ ବି କାଫି ବଡ଼ ପୋଲଟା, ବହୁତ ବଡ଼ ବ୍ରିଜ ହେଇଛି ଶ୍ରୀକାକୁଲମ ପାଖରେ। अब ये श्रीकाकुलम के पास ये वाला ब्रिज, लेकिन ये महानदी ब्रिज से छोटा है। हम तो भूल गए थे, हम बोले थे कि आंध्र प्रदेश में हिंदी में बोलेंगे। तो अभी जब हम खाना खा के निकले तब हम भूल गए थे। कोई नहीं, अभी फिर हिंदी कमेंट्री चलेगा, मजे लीजिए हिंदी उड़िया का मिक्स। और कुछ अगर आप लोगों का सजेशन है तो कमेंट में जरूर जनाएं, हमें जरूर बताइए क्या आपका सजेशन है, हम लोग जरूर इनकॉर्पोरेट करेंगे नेक्स्ट ट्रैवल ब्लॉग में। ये वाला पहला ब्लॉग है इतना दूर का। मैं तो सोचा था नॉन स्टॉप ड्राइव करके पहुंच जाऊं, लेकिन वो रिस्की है एंड नहीं जाना चाहिए। वैसे आराम आराम से जाएंगे, सेफली जाके पहुंचेंगे। तो इसीलिए विशाखापट्टनम तक हो जाएगा 500 कुछ किलोमीटर। तो आज का जर्नी वहीं पे ख़त्म करेंगे। फिर थोड़ा उनका मार्केट वार्केट अगर चांस मिला तो घूमेंगे। कल सुबह निकलेंगे फिर विजयवाड़ा। चलो, विजयवाड़ा के बाद जाके कल रुकेंगे। अभी ये नेक्स्ट 100 किलोमीटर नॉन स्टॉप तो नहीं चल सकते, 50-60 किलोमीटर चलेंगे, कोई चाय पियेंगे, फिर चलेंगे। ଏବେ ବିଶାଖାପାଟଣା 109 କିଲୋମିଟର ଅଛି, ବିଜୟୱାଡ଼ା 459 କିଲୋମିଟର ଅଛି, ଶ୍ରୀକାକୁଲମ 6 କିଲୋମିଟର। ଏ ପାଖରେ ଶ୍ରୀକାକୁଲମ ତାହେଲେ। ରାସ୍ତା ବହୁତ ବଢ଼ିଆ ମଜା, ଲାଇଟ୍ ଫାଇଟ୍ ଲଗେଇ ବଢ଼ିଆ କରୁଛନ୍ତି। ଆମର ଫାଇନାଲି ମାଇଲେଜ ଏବେ 40 କିଲୋମିଟର ପର ଲିଟର ଦେଖାଉଛି। ଶୁଣିକିରି ଖୁସି ହେଇଯିବା କଥା, ଏତେ ଖୁସିର ଖବର। 40 କିଲୋମିଟର ପର ଲିଟର ମାଇଲେଜରେ ମୁଁ ଯାଉଛି ଗାଡ଼ି ନେଇ, ମାନେ ସ୍କୁଟି ବି ସେତିକି ଦେଖାଉଛି। କେତେ ସୁନ୍ଦର ଭିଉ।
ସନ୍ଧ୍ୟା ବେଳର ଭିଉ ପୁରା ମସ୍ତ। ଏ ସୁନ୍ଦର, ମାନେ ବହୁତ ସୁନ୍ଦର, ଖାଲି ସୁନ୍ଦର ନୁହଁ। ଆଉ ହିମାଳୟନ ଲାଇଟ୍ଟା ଦେଖିପାରୁଥିବେ, ସବୁ ଷ୍ଟକ୍ ଲାଇଟ୍, ମୁଁ ଏପର୍ଯ୍ୟନ୍ତ ଲାଇଟ୍ କିଛି ଚେଞ୍ଜ କରିନି। ଇଏ ହେଉଛି ନାଇଟ୍ ଭ୍ୟୁ ହିମାଳୟନ ଲାଇଟ୍ର। ଆଉ ତା ହେଡ଼୍ ମାରିଲେ ଏମିତି କିଛି ଡିଫରେନ୍ସ ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି, ଦେଖାଯାଉଥିବ ଟିକେ ଯାହାହେଲେ। ତ ଏତେ ବି ଇଏ ନାହିଁ, ଏତେ କ୍ଲିଅର୍ ନାହିଁ। ତା ପାଇଁ ଦୁଇଟା ଫଗ୍ ଲାଇଟ୍ ଲଗେଇବାକୁ ପଡ଼ିବ ମୋତେ, ବଟ୍ ସେଇଟା ଲଗେଇବି, ଏପର୍ଯ୍ୟନ୍ତ ମୁଁ ଲଗେଇନି। ଆ ଭିତରେ ସିଆଡ଼େ ବାଙ୍ଗାଲୋରରେ ପହଞ୍ଚିଲା ପରେ ଲଗେଇବା। ବିଶାଖାପଟଣା ରହିଲା 100 kilometre, Vijayawada 450 kilometre, Srikakulam left side 2 kilometre. Vijayawada finally 100 kilometre ଭିତରେ ଆସିଗଲା। माइलेज नहीं देता है। मेरा डैशबोर्ड को देख के बताओ, माइलेज देता है या नहीं। अबे माइलेज इसमें दे रहा है 40.1 किलोमीटर, 40 किलोमीटर पर लीटर दे रहा है ये, उससे ज़्यादा दे रहा है जबकि लिखा है। तो ये तो काफ़ी अच्छा माइलेज है ये गाड़ी के इंजन के हिसाब से। इंजन है 450 सीसी और माइलेज है 40। तो अच्छा है या नहीं भाई लोग, आप बताओ। ବିଶାଖାପଟଣା ରହିଲା 90 କିଲୋମିଟର, ଚେନ୍ନାଇ ଏଠୁ 889, ରାଜମ ଏଠୁ 33। ଆମେ ତ ବିଶାଖାପଟଣା ଯିବା 90 କିଲୋମିଟର ଏବେ ସେଇ ଚେନ୍ନାଇ ରାସ୍ତାରେ ଯେବେକି, ବଟ୍ ଆମେ ଚେନ୍ନାଇ ଯିବାନି, ତାପରେ ପଟେ ଯିବା। ଏ ଯୋଉ ହାଇୱେରେ ଏବେ ଯାଉଛେ, ବିଶାଖାପଟନମ ଆଉ ରହିଲା 83 kilometre, NH 16 highway. ଏବେ ଟାଇମ୍ ହେଇଛି 6ଟା। ବିଜୟୱାଡ଼ା ଏଠୁ 433 କିଲୋମିଟର। ଏମିତି ଚଲେଇଗଲେ ବିଜୟୱାଡ଼ା କାଲି ଭୋର ଭୋର ପହଞ୍ଚିବ। ଆଉ 8 ଘଣ୍ଟା ଲାଗିବ, 8ଟା 14, ମାନେ 3ଟା 4ଟା ବେଳକୁ ପହଞ୍ଚିବ। ବଟ୍ ଆମେ ଯିବାନି, ଆମେ ବିଶାଖାପାଟଣା ରହିବା। ଇଆଡ଼େ ଅଲରେଡ଼ି ବର୍ଷା ହେଇଯାଇଛି। ମାନେ ପ୍ରବଳ ବର୍ଷା ହେଇଯାଇଛି ଅଲରେଡ଼ି। ଭଗବାନ କରନ୍ତୁ ଆମେ ଯୁଆଡ଼େ ଯିବା ବର୍ଷା ନ ହଉ। ବର୍ଷା ହେଲେ ପୁଣି ଓଦା ହେବାକୁ ପଡ଼ିବ। ରେନକୋଟ୍ ଅଛି ଯେ, ଏବେ ଦେଖାଯିବନି, ଜୋତା ଫୋତା ସବୁ ଓଦା ହେଇଯିବ। ତେଣୁ ବର୍ଷା ନହେଲେ ଭଲ। ବର୍ଷା ଅଲରେଡ଼ି ଆଡ଼େ ହେଇକିରି ଯାଇଛି, ଦେଖିପାରୁଥିବେ ରାସ୍ତା ପୁରା କେମିତି ଓଦା ଓଦା। ଯାହା ହଉ, ଆମ ଆଗରୁ ବର୍ଷାଟା ସରିଯାଇଛି। ବିଶାଖାପାଟଣା ରହିଲା 49 କିଲୋମିଟର, ବିଜୟନଗରମ ରହିଲା 17 କିଲୋମିଟର। ବିଜୟନଗରମ ଫାଷ୍ଟ, ତାପରେ ଆସିବ ବିଶାଖାପାଟଣା। ଆଉ ବର୍ଷା ଆଡ଼େ ହେଇନି ବୋଧେ, ଭଲ ଭଲ ନ ହେବା ଦରକାର, ନହେଲେ ପୁଣି ଗାଡ଼ି ସ୍ଲିପ୍ କରିବ, ଛିଟା ମାରିବ, କେତେ ସାରା ପ୍ରୋବ୍ଲେମ୍ ଅଛି। ବର୍ଷା ନହେଲେ ଭଲ, ଆମେ କେମିତି ଆରାମସେ ପଳେଇବା ଭଗବାନ ଦୟାରୁ। ଆଉ ଏବେ ଗାଡ଼ି ମାଇଲେଜ ଦେଖାଉଛି 40.3 କିଲୋମିଟର। ଯେଉଁମାନେ ପଚାରୁଥିଲେ ମୋତେ ହିମାଳୟନ କେତେ ମାଇଲେଜ ଦେଉଛି, ଏଇଟା ହେଲା ମାଇଲେଜ, ଏମ୍ଆଇରେ ଶୋ କରୁଛି। ନଥାବାଲାସା ଟୋଲ ପ୍ଲାଜା, ଏଠି ବର୍ଷା ଛେଚିକିରି ଯାଇଛି। ଏ ଭାଇ ସାହେବ, ବର୍ଷାଟା ଏଇଠି ହେଇଯାଇଛି। କି ବର୍ଷା, ଓ ଭଗବାନ! ଓ ହୋ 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 ହୋ, ବର୍ଷାଟା ଏଇଠି ହେଇଯାଇଛି। ଆଉ ଆମେ ଆସିବା ପୂର୍ବରୁ ଭଲ ଭଲ, ଏମିତି ଆମ ଆଗେ ଆଗେ ବର୍ଷା ହେଇ ହେଇ ପଳେଇ ଯାଉ, ଆମେ ଆରାମସେ ଶୁଖିଲା ଟିକେ ଯିବା। ଇଏ ଲମ୍ବା ଲମ୍ବା ଗାଡ଼ି ଗୁଡ଼ାକ କେମିତି ଯାଉଛନ୍ତି।
ଦେଖିପାରୁଥିବେ। ଏବେ ଏଇ ଯୋଉ ବର୍ଷା ଲାଗି ଗାଡ଼ିର ଏଇଖିଣା ଅବସ୍ଥା ଖରାପ ହେଇଯିବ। ହଉ, ଯାହା ହବ ହବ, ଯାଇ ପହଞ୍ଚିଲା ପରେ ହବ ଗୋଟେ ଭଲ କରି ୱାଶ୍। ଓକେ, ଏଇଠି ଛିଡ଼ା ହେଇ ହେଇ ହୋଟେଲ ବୁକିଂ ହେଇଗଲା। ଏଠୁ ଦେଖାଉଛି 28 କିଲୋମିଟର, 38 ମିନିଟ୍। ଯାଇକିରି ହୋଟେଲରେ ରହିବା। ଏ ଯେଉଁ ବର୍ଷା ହେଇ ସବୁ ଏବେ ଓଦା ହେଲା, କିଛି ଆଉ କରିହେବନି, ବଟ୍ ଆରାମସେ ଯିବା। ଆଇ ଭଗବାନ। ବିଶାଖାପାଟଣାମ ଏଠୁ ଦେଖାଉଛି 31 କିଲୋମିଟର, ଦେଖିପାରୁଥିବେ। ବିଜୟନଗରମ 18 କିଲୋମିଟର। ଦିନରେ କାଲି ଭ୍ୟୁ ଗୁଡ଼ା ବହୁତ ବଢ଼ିଆ ଆସିବ। ଆମେ ଖାଲି ହୋଟେଲରେ ଯାଇକିରି ରେଷ୍ଟ କରିବା। ଆରେ ୟାର, ପୁଣି ଆଡ଼କୁ ବର୍ଷା ହେଇଯାଇଛି। ଏ ବର୍ଷା ଅଧା ଜାଗାରେ ଛେଚି ପକେଇଛି, ଅଧା ଜାଗାରେ ଛାଡ଼ି ଦେଇଛି। କ'ଣ ପୁଣି ଏବେ ଓଦା ହବ। ଏ ଭାଇ, ଇଏ ଲୋକଟାକୁ ଦେଖ, ରାସ୍ତାରେ ଭୂତ ଭଳିଆ ଚାଲୁଛି। ଆଉ ଏ ଗାଡ଼ି ଦେଖ କୋଉ ରେଟ୍ରେ ଯାଉଛି ଆଉ କୋଉ ରେଟ୍ରେ ପାଣି ଉଡ଼ଉଛି। ଗୋଟେ ସାଇଡ୍ ପଳେଇବା। କାର ବାଲା ତ ଉଡ଼ଉଛନ୍ତି ପୁରା ଘାଇଁ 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 କରିକି। ବ୍ୟାଗଟା ଯାହା ଟିକେ ଶୁଖିଥିଲା, ପୁଣି ଓଦା ହେଇଗଲା।
लगता है रास्ता ये गलत है, ये गूगल मैप कुछ गलत रास्ता दिखा दिया लग रहा है। ये गूगल मैप के चक्कर में गलती से मैं इधर आ गया। अभी फिर मेरे को वापस जाना पड़ेगा। बारिश हो रहा था तो मैंने मोबाइल अंदर रख दिया था और ये बाहर मेरा MID में शो कर रहा है रास्ता। अभी फिर वापस जाएंगे। अभी ये रास्ता गलत है, अभी फिर मैं वापस जाऊंगा। वापस जाके पीछे से राइट लेना है, ठीक है। अब ये जहाँ से हम अंदर आए थे, ये आगे राइट लेना है। अब ये आएगा सही रास्ता। अब इस रास्ते में जाना है सीधा। ठीक है, देखते हैं कब पहुंचते हैं होटल में। अब यहाँ से होटल रहा 1.4 किलोमीटर, 5 मिनट का रास्ता। और ये है विशाखापट्टनम सिटी के अंदर और आगे थोड़ी सी आगे सी बीच है। कल सुबह मैं आप लोगों को दिखाऊंगा। अभी तो बारिश हो रहा है, अब जाके मेरे को रेस्ट भी करना है। ये देख लो आप, सी के बीच साइड में इनका जो सिटी है कैसा है। फाइनली हम पहुंच गए होटल के गली में और ये आगे जाके राइट में एंट्री मारना है होटल में। ये राइट में होटल है। फाइनली हमारा बाइक का पार्किंग मिल गया और पार्किंग भी हो गया। अभी यहाँ पे पार्किंग करके सामान लेके जाएंगे होटल के अंदर और आप लोग को दिखाते हैं।
देख लो, 1000 वाला रूम। मेरा हालत ख़राब है। इसका बाथरूम ठीक ठाक है, not bad. 1000 रुपये में और क्या है। मेरे पास ऑफर था तो इसलिए 900 कुछ है। इसका रूम का कॉस्ट दिखा रहा था 2300, बट अभी हो गया फिलहाल। अभी यहीं पे रेस्ट करेंगे, फिर आप लोग को दिखाते हैं विशाखापट्टनम सिटी। Wait and watch.
ଏବେ ହେଇଛି ସକାଳ 6:43। ଫାଇନାଲି ବାଥ୍ ତ ହେଇଗଲା। ଏବେ ବାହାରିବା, ପ୍ୟାକିଂ ଫ୍ୟାକିଂ କରିବା। ପଡ଼ିଛି ସବୁ କପଡ଼ା, ସବୁ ଯାକ ପ୍ୟାକ୍ କରିବା ଏବେ। ଆଉ ବାହାରେ ବିକ୍ରି ହେଇ ପଡ଼ିଛି, ପ୍ୟାକ୍ କରିକିରି ବାହାରିବା। ଗାଧୋଇ ସାରିଲିଣି ମୁଁ, ରେଡ଼ି ଯିବା ପାଇଁ। ସେକେଣ୍ଡ ଡେ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଜି ଯିବା ନେଲୋର ଯାଏ।